ଡାଇଲଗ କ'ଣ କହିବି? ଡାଇଲଗ କହିବି ତ ସୋସିଆଲ ମିଡ଼ିଆ ଭାଇରାଲ ହେଇଯାଇଛି। ଖଣ୍ଡଗିରି କୋଉ ମାଇକେଲ ଚାହିଁଲେ ବି ରାଣୀପଣ୍ଡାର ଗୋଟେ ଡ୍ୟାନ୍ସ ଉଖାଡ଼ି ପାରିବ ନାହିଁ। ମତେ ଓଡ଼ିଶାବାସୀ କହିଛନ୍ତି ଯେ ରାଣୀପଣ୍ଡା ଭାଷା କହିବନି, ତେଣୁ ମୁଁ ଆଜିଠାରୁ କ'ଣ ଖଣ୍ଡଗିରି ପୂର୍ବରୁ ମୁଁ ନିଜକୁ ସୁଧାରି ନେଇଛି, ଆଗକୁ ବି ବହୁତ ସୁଧାରି ନେବି। ତେଣୁ ମୋ ପଛରେ ଯିଏ ଲାଗିବା କଥା ଲାଗିଲେ ମୋର କିଛି ଯାଏସ ନାହିଁ। କେବେ ନିଜକୁ ସେମାନେ ଦେଖୁନାହାନ୍ତି, ସବୁବେଳେ ନ୍ୟୁଜ୍ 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 ତାଙ୍କ ଜୀବନ ହିଁ ପଳାଉଛି। ତେଣୁ ମୁଁ ଭାବିଲି ନାହିଁ, ଯେଉଁ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଭାଇ ଭଉଣୀମାନଙ୍କ ପାଇଁ ଆଜି ରାଣୀପଣ୍ଡା ଏ ଜାଗାରେ, ମୁଁ ଭାବିଲି କି ନାହିଁ ମୋ ତରଫରୁ ସେମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି, କରିବାର ଅଛି। ତେଣୁ ଯେଉଁମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା ରାତି ବର୍ଷା ଶୀତ କାକର ସହି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ଏବଂ କେବଳ ମୁଁ ନୁହେଁ, ଯେକୌଣସି କାର୍ଯ୍ୟ ଏ ଓଡ଼ିଶାରେ ହେଉ, ଓଡ଼ିଶା ଭାରତବର୍ଷରେ ହେଉ, ଯେକୌଣସି କାର୍ଯ୍ୟ ଭଲ ହେଉ ମନ୍ଦ ହେଉ, ଦୁଃଖୀ ଦରିଦ୍ର ଯେଉଁ ଜାଗାରେ ଯାହା ହେଉ, ସମାଜର ଯେକୌଣସି ନ୍ୟୁଜ୍ ହେଉ, ଆମେ ସିଧା ପ୍ରସାରଣର ଦେଖିପାରୁଛେ ଗଣମାଧ୍ୟମ ମାଧ୍ୟମରେ, ଟିଭି ମାଧ୍ୟମରେ, ଡିଜିଟାଲ ମିଡ଼ିଆ ମାଧ୍ୟମରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର କାର୍ଯ୍ୟ ଏତେ ସୁନ୍ଦର ଭାବରେ ସମସ୍ତେ ଜାରି ରଖୁଛନ୍ତି, ସେଥିପାଇଁ ମୋ ତରଫରୁ ମୁଁ ସମସ୍ତଙ୍କୁ ବଧାଇ ଦେବି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମ ଓଡ଼ିଶାରେ ଯେତେ ଗଣମାଧ୍ୟମ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ସହ ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ଏଇ ସୁନ୍ଦର ଦିନରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ବହୁତ ଖୁସିର କଥା, ଆନନ୍ଦର କଥା। ଆଜି ସମସ୍ତେ ଗୋଟାଏ ଦିନ ପାଇଁ ଭାବି ନିଅନ୍ତୁ ଯେ ଆମେ ଏଠି କେହି ନ୍ୟୁଜ୍ କରିବା ପାଇଁ ଆସିନୁ, ଗୋଟିଏ ସାନ ଭଉଣୀ, ଗୋଟିଏ ବଡ଼ ଭଉଣୀ, ଗୋଟାଏ ମାର କାର୍ଯ୍ୟରେ ଆମେ ଯୋଗଦାନ ଦେବା ପାଇଁ ଆସିଛୁ। ତେଣୁ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏମିତି ମୋ ପ୍ରତି ରହିଥାଉ ଏବଂ ମୋର ବି ଆପଣମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି, ରହିଥିବ ମଧ୍ୟ ଜୀବନ ଥିବା ପର୍ଯ୍ୟନ୍ତ। କେବଳ ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି ବୋଲି ନାହିଁ, ଯେକୌଣସି ଗଣମାଧ୍ୟମ ଭାଇ ଭଉଣୀମାନଙ୍କର ପାରିବାରିକ ସମସ୍ୟା ଯଦି କେବେ ବି କିଛି ସେମିତି ଖରାପ ଆସେ, ମୁଁ ନିହାତି ଭାବରେ ସେମାନଙ୍କ ପାଖରେ ଠିଆ ହେବି, ଗୋଟେ କଳାକାର ହିସାବରେ ନୁହେଁ, ଗୋଟେ ସମାଜସେବୀ ହିସାବରେ। କେବେ ବି କେହି ଭାବିବେନି ଯେ ରାଣୀ ପଣ୍ଡା ସାହାଯ୍ୟ ସହଯୋଗ କରି ଗଣମାଧ୍ୟମକୁ ନିଜର କରିବାକୁ ଚେଷ୍ଟା କରୁଛି। ଆଜ୍ଞା ନାହିଁ, ଆଜି ଯଦି ରାଣୀ ପଣ୍ଡା ଏଇ ଜାଗାରେ ଅଛି କେବଳ ଗଣମାଧ୍ୟମ ପାଇଁ, ସେଇଟା ନିନ୍ଦାରେ ହେଉ କି ଅପମାନରେ ହେଉ କି ହାଇଲାଇଟ୍ ମାଧ୍ୟମରେ ହେଉ କି ଭଲରେ ହେଉ କି ମନ୍ଦରେ ହେଉ, ଯେକୌଣସିରେ ହେଉ, ମୁଁ ଆଜି ସବୁ ଗଣମାଧ୍ୟମ ପାଇଁ ବୋଲି ଏଇ ଜାଗାରେ ଆସି ପହଞ୍ଚି ପାରିଛି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ଭାରତବର୍ଷରେ ରାଣୀ ପଣ୍ଡାକୁ ସମସ୍ତେ ଚିହ୍ନିଛନ୍ତି କେବଳ ଗଣମାଧ୍ୟମ ପାଇଁ। ମୁଁ ସବୁବେଳେ ଗଣମାଧ୍ୟମ ଭାଇ ଭଉଣୀମାନଙ୍କ ପାଖରେ ଚିରଋଣୀ ହେଇକି ରହିଗଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବାରୁ। ଏବଂ ଖାଦ୍ୟପେୟର ବନ୍ଦୋବସ୍ତ ହେଇଛି, ଆପଣମାନେ ଖାଦ୍ୟ ଖାଇକି ଯିବେ ଏବଂ ସୁନ୍ଦର ଭାବରେ ଆଜି ଦିନଟିକୁ ଏନ୍ଜୟ କରନ୍ତୁ। କେବେ ଯଦି ରାଣୀ ପଣ୍ଡା ମରିଯାଏ ଆଜ୍ଞା, ମୋ ଦୁଆରେ ଟିକେ ପାଦ ପକେଇଲେ ବହୁତ ଖୁସି ହେବି। ନାଇଁ ନାଇଁ, କାହିଁକି ଏଇ କଥା କହୁଛି ନା, କିଛିଟା ଛତ୍ରଖିଆ ଗଣମାଧ୍ୟମ ଅଛନ୍ତି, ମୁଁ ସେଇମାନଙ୍କୁ କହୁଛି ଯେ ସେମାନଙ୍କର ଆଉ କିଛି କାମ ନାହିଁ, ରାଣୀ ପଣ୍ଡାକୁ ବଦନାମ କରି ତାଙ୍କ ଟିଆରପି ନେଇ ତାଙ୍କ ଚ୍ୟାନେଲକୁ ହିଟ୍ କରିବାରେ ସେମାନେ ବ୍ୟସ୍ତ। ତ ମୁଁ ସେଇମାନଙ୍କୁ କହିବି ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏମିତି ରାଣୀ ପଣ୍ଡାକୁ ବଦନାମ କରି ଚାଲନ୍ତୁ। ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଭଲ ପାଇବା ଏବଂ 33 କୋଟି ଦେବାଦେବୀଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଅଛି। କୋଉ ମାଇକେଲ ଚାହିଁଲେ ବି ରାଣୀ ପଣ୍ଡାର ଗୋଟେ ଡ୍ୟାନ୍ସ ଉଖାଡ଼ି ପାରିବ ନାହିଁ। ମୋତେ ଓଡ଼ିଶାବାସୀ କହିଛନ୍ତି ଯେ ରାଣୀ ପଣ୍ଡା ଭାଷା କହିବନି, ତେଣୁ ମୁଁ ଆଜିଠାରୁ କ'ଣ ଖଣ୍ଡଗିରି ପୂର୍ବରୁ ମୁଁ ନିଜକୁ ସୁଧାରି ନେଇଛି, ଆଗକୁ ବି ବହୁତ ସୁଧାରି ନେବି। ତେଣୁ ମୋ ପଛରେ ଯିଏ ଲାଗିବା କଥା ଲାଗିଲେ ମୋର କିଛି ଯାଏସ ନାହିଁ। ବଟ୍ ବାକି ଯେଉଁ ଗଣମାଧ୍ୟମ ଭାଇମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ଗୋଟେ ମା ଗୋଟେ ଭଉଣୀ ଭାବରେ ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଆଜିର ଦିନଟାକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଜି ମୋ କଥା ରକ୍ଷା କରି ଆସିଛନ୍ତି। ମୋ ପାଖରେ ତ ଏଠି ବଡ଼ ସାନ ମିଡ଼ିୟମ ମୋ ସମାଜ କେନ୍ଦ୍ର ବି ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କ'ଣ କହିବି ଅଧିକା, ଖାଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନଙ୍କର ଜୀବନରେ କେବେ ବି ଦୁଃଖ ନ ଆସୁ। ଆପଣ ଏମିତି ଜଗନ୍ନାଥଙ୍କ ଆଶୀର୍ବାଦରୁ ଖରା କାକର ବର୍ଷା ଶୀତ ସବୁ ସହି ଆପଣ ଯେଉଁ ମାର୍ଗରେ ଚାଲୁଛନ୍ତି ସେ ମାର୍ଗକୁ ଏକତ୍ରିତ କରି ଆଗକୁ ଚାଲନ୍ତୁ। ଉପରବାଲା ସବୁ ଦେଖୁଛି, ଆପଣମାନଙ୍କର ପରିଶ୍ରମର ଫଳ ନିହାତି ଭାବରେ ଆପଣମାନଙ୍କୁ ମିଳିବ, ସେଇଟା ଜଗନ୍ନାଥ ଆପଣମାନଙ୍କୁ ଦେବେ। ଧନ୍ୟବାଦ। ଡାଇଲଗ କ'ଣ କହିବି? ଡାଇଲଗ କହିବି ତ ସୋସିଆଲ ମିଡ଼ିଆ ଭାଇରାଲ ହେଇଯାଇଛି। ଖଣ୍ଡଗିରି
ଅପା ତ କହିଲେ କାନ୍ଦୁଛନ୍ତି, ଆଉ ଦୁଃଖ କଣ?
ନାଇଁ, ନିହାତି ଭାବରେ ମୁଁ ଆଜି ଗଣମାଧ୍ୟମ ଆସିଛନ୍ତି ବୋଲି ସେମାନଙ୍କ ସାମ୍ନାରେ କହୁନାହିଁ, ଆପଣମାନଙ୍କ ଭିତରୁ ଯେଉଁମାନେ ଅତି କ୍ଲୋଜଲି ରାଣୀ ପଣ୍ଡାକୁ ଜାଣିଛନ୍ତି, ଅତି ଭଲ ଭାବରେ, ମାନେ ଏଇ ପାଟିଟାକୁ ଦେଖିନାହାନ୍ତି, ମୁହଁଟାକୁ ଦେଖିନାହାନ୍ତି, ରାଣୀ ପଣ୍ଡାର ହୃଦୟକୁ ଦେଖିଛନ୍ତି, ସେମାନେ ଅତି ନିକଟତରୁ ଭଲ ଭାବରେ ଜାଣିଛନ୍ତି। ଯେ ବହୁତ ଜଣ ତ ଅଛନ୍ତି ବେଶୀ କ୍ଲୋଜ।
ଆମର ଏଇଠି ଅଛନ୍ତି ନବ ଭାଇ ଅଛନ୍ତି, ସୁଧାଂଶୁ ଭାଇ ଏଡା ସବୁ ଆଗକୁ, ସୁଧାଂଶୁ ଭାଇ ଅଛନ୍ତି, ଆମର ବାବୁ ଭାଇ ଅଛନ୍ତି। ଆଉ ସର୍ବପ୍ରଥମ ମାନେ ଇଣ୍ଟ୍ରୋଡ୍ୟୁସ୍ କରେଇବା ଲୋକ ହେଉଛି ରବି ଭାଇ, ଯାହାଙ୍କ ପାଇଁ ମୁଁ ଭୁବନେଶ୍ୱର ଆସିଥିଲି କାମ କରିବା ପାଇଁ। ମେଲୋଡ଼ିରେ ମୁଁ ନାଚୁଥିଲି ସେତେବେଳେ, ମୋର ରେଟ୍ ଥିଲା 400 ଟଙ୍କା। ମୋର ରିଅଲ ଘଟଣା, ମୋ ରିଅଲ ଜୀବନର କାହାଣୀ, ମୁଁ କେମିତି ସଂଘର୍ଷ କରିଛି ବୋଧେ 20 ବର୍ଷ ପୂର୍ବରୁ ଇଏ ହିଁ ମୋତେ ଜାଣିଛନ୍ତି, ଦେଖିଛନ୍ତି। ସେ ନିହାତି ଭାବରେ ସମସ୍ତଙ୍କୁ ପ୍ରମାଣ କରିପାରିବେ ଯେ ରାଣୀ ପଣ୍ଡା ଆକ୍ଚୁଆଲି ଗୋଟେ ସୁନ୍ଦର ମଣିଷ କି ଅଭଦ୍ର ଲୋକ କି ନଙ୍ଗୁଳି ନର୍ତ୍ତକୀ କି ନା ପ୍ରକୃତରେ ଚରିତ୍ରହୀନ ମଣିଷ କି ଚରିତ୍ରବାନ ମଣିଷ। ସେ ନିହାତି ଭାବରେ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇପାରିବେ ନିହାତି ଭାବରେ, ମୁଁ କହିବା ପାଇଁ ପଡ଼ିବ ନାହିଁ। ଏମିତିରେ ବି ମୋ ସମାଜକନ୍ଦର ସବୁ ଭାଇମାନେ ଅଛନ୍ତି, ସାନ ଭାଇମାନେ ବି ଏଇଠି ଅଛନ୍ତି। ମୁଁ ବାହା ହେଇଥିଲେ ଯେଉଁମାନେ ତାଙ୍କ ତାଙ୍କ ଭଳିଆ ପିଲା ବି ହେଇଥାନ୍ତେ, ସେମାନେ ବି ଏଇ ଜାଗାରେ ଅଛନ୍ତି। ଯାହା ଏଇଠି ଗୋଟେ ଦାଢ଼ି କାଟିକି ଆସି ବସିଛି ଫଟୋଟେ ଉଠେଇବ ବୋଲି। ମୁଁ କହିଲି ଯାହା ହଉ ଭଲ ପିଲାଟି, ଅତି ସୁନ୍ଦର ଉତ୍ତମ ପିଲା ରାହୁଳ। ହଁ, ତେଣୁ
ରାହୁଲ ପାଇଁ ଝିଅ ଖୋଜା ଚାଲିଛି। ରାହୁଲ ପାଇଁ ଝିଅ ଖୋଜା ଚାଲିଛି।
ଝିଅ ଖୋଜା ଚାଲିଛି, ବ୍ୟସ୍ତ ହବାର ନାହିଁ, ବାହାଘର ଅଧା ଖର୍ଚ୍ଚ ମୋର, ବ୍ୟସ୍ତ ହବାର ନାହିଁ। ଏ ସବୁ ଗଣମାଧ୍ୟମକୁ ଆଗକୁ ଡାକିବି, ସମସ୍ତେ ପଳେଇ ଆସନ୍ତୁ ନିହାତି ଭାବରେ। ଆରେ ଭାଇ ଆସ, ମାନେ ଏଠି ଏତେ ଗଣମାଧ୍ୟମ ଆସିକି ପହଞ୍ଚିଛନ୍ତି, ସମସ୍ତଙ୍କୁ ତ ହଁ ତାଙ୍କୁ ତ ମୁଁ ଯେତେ ଧନ୍ୟବାଦ ଦେଲେ ହବନି, ବରଂ ତାଙ୍କ ପାଦ ଧୂଳି ନେଇକି ଡିଆସିଲି ଭଳିଆ ନେଇକି ଯିବି ଘରକୁ ନିହାତି ଭାବରେ, ନହେଲେ ଏଇ ପଣ ଦୋକାନରେ ତାଙ୍କ ପାଦ ଧୋଇକି ମୁଣ୍ଡରେ ନେଇଯିବି, ସେଗୁଡ଼ାକ ନାହିଁ। ଏଠି ଯେତେ ଗଣମାଧ୍ୟମ ଭାଇ ଆସନ୍ତି, ଆରେ ବାପା।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।